ଏହି ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ଲୋକ ଟିର ଘରଟି ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡ଼ିଛି। ଲୋକ ଟି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଗତକାଲି ପ୍ରବଳ ବର୍ଷା କାରଣରୁ କିଛୁନୀ ନାଏକ ଚାଳ ଘରଟି ଭାଙ୍ଗି ଯାଇଛି। ଏହି ଲୋକ ଟି ଚାରି ପିଲା ଛୁଆ ଧରି ଏପଟ ସେପଟ ହେଉଛି। ଏହି ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ସରଧାପୁର ଗ୍ରାମପଂଚାୟତ ଅନ୍ତର୍ଗତ ରାମିମୁଣ୍ଡା ଗାଁର। କିଛୁନୀ ନାଏକ ହେଲେ ଜଣେ ଦିନ ମଜୁରିଆ। ତାଙ୍କ ସ୍ୱାମୀ ବହୁତ ବର୍ଷରୁ ଲିଭର ଜନିତ ରୋଗରେ ପୀଡ଼ିତ। କିଛୁନୀ ରୋଜଗାରରେ ତାଙ୍କ ପରିବାର ଚଳେ। ଯଦି ସେ ଦିନେ କାମକୁ ନଯାନ୍ତି, ତାହେଲେ ତାଙ୍କ ଘର ଚୁଲି ଜଳେନି। ଏହି ବର୍ଷା କାରଣରୁ ତାଙ୍କ ଘର ଭାଙ୍ଗିଯିବା ସହିତ ତାଙ୍କ ଅତି ଆବଶ୍ୟକ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତାଙ୍କ ଘରେ ରଖିଥିବା ତାଙ୍କ ସ୍ୱାମୀଙ୍କର ଔଷଧ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିଛୁନୀର ଦୁଃଖ ଏଠି କିଏ ବା ଦେଖୁଛି? ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ କିଛୁନୀ ନାୟକ। ଶନିବାର ଦିନ ଯେଉଁ ବାତ୍ୟାରେ ଘର ଭାଙ୍ଗିଗଲା, ତାପରେ କଂସା ବାସନ ଯାହା ଥିଲା, ଡେକ୍ଚି ପତ୍ର ସବୁ ଖସି ଯେଉଁ ନୁକସାନି ହେଇଗଲା ସବୁ। ତାପରେ ଇଟା ଉଟି ଆମକୁ କେତେଟା ମାଡ଼ି ବଇଛି। ତାପରେ ଆମେ ଘର ଭିତରୁ ବାହାରିକିରି ଆସିଲା ବେଳେ ଦେଖିଲୁ ଯେ ଘର ମାଡ଼ି ବସିଛି। ଆମେ ନିଦରେ ଶୋଇପଡ଼ିଛୁ। ରାତି 2ଟା ବେଳକୁ ଏମିତି ହେଇଛି। ତାପରେ ମୁଁ ଯେଉଁ ମେଡ଼ିସିନ ପତ୍ର ସବୁ ରହିଯାଇଛି ଭିତରେ, ଚାଉଳ ସବୁ, ଭାତ, ଯେକୌଣସି ଯାହା ଜିନିଷ ଥିଲା, ସାମାନ ପତ୍ର ଯାହା ଥିଲା ସବୁ କୁଚୁକୁଚା ହେଇକିରି ଭାଙ୍ଗିଗଲା। ମେଡ଼ିସିନ ପତ୍ର ସବୁ ଥିଲା। ଆଉ ମୋ ସ୍ୱାମୀର ଲିଭର ଟିକେ ଖରାପ ଅଛି। ତାପରେ ମୁଁ 5000 ଟଙ୍କାର ମେଡ଼ିସିନ ଯାଇକି ଧରିକିରି ଆସିଥିଲି। ସବୁ ଖସି ପଡ଼ିଲା, ସବୁ ନୁକସାନି ହେଇଗଲା।
ତମ ସରପଞ୍ଚ ଏ ନେଇ କିଛି କହିଥିଲେ?
ସରପଞ୍ଚ କହିଲେ, ଯେଉଁ ଦେଲେ, ଚୁଡ଼ା ଦେଲେ, ଚାଉଳ ଦେଲେ, ଦେଖି ଦୁଖାକିରି ସବୁ ଗଲେ।
ଏବେ ତମେ କୋଉଠି ଅଛ?
ନିଜେ ଆସିକିରି।
ଏବେ କୋଉଠି ରହୁଛ?
ଆମେ ଏଇ ଯେଉଁ ଚାଳିଆଡ଼ରେ ରହୁଛୁ ଯେ, ତାପରେ ଚାଳିଆଡ଼େ ବି ମେଘ ହେଲେ ଗଳୁଛି। ଆଉ ଛୁଆ ପିଲା ବି ରହିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ରୋଷେଇ କରିବି ଆମେ ଖାଇପାରୁନୁ। ଆଉ 6 ଜଣ ମା ଛୁଆ, ଏଇ 6 ଜଣ କେଉଁଠି ରହିବୁ, କ'ଣ କେମିତି ଖାଇବୁ ରୋଷେଇ କରି, ଆମେ ବି କିଛି ଭାବିପାରୁନୁ। ଆଉ ଏ ଘର ବି ଗଳୁଛି।
ମୋ ନାଁ ନିରଞ୍ଜନ ନାୟକ, ଗ୍ରାମ ପଞ୍ଚାୟତ ସରଧାପୁର, ଗ୍ରାମ ରାମିମୁଣ୍ଡା। ଶନିବାର ରାତିରେ ଏ ଯେଉଁ ବର୍ଷା ଲଘୁଚାପ ହେଲା, ଆମ ଘର ଭୁଶୁଡ଼ି ପଡ଼ିଛି ପୁରା ଘର ଗୋଟା ସାରା। ଆମେ ଛୁଆ ପିଲା ଧରି ଭାରି ହଇରାଣ ହେଉଛୁ।